ଫ୍ରେଣ୍ଡସ୍, ଯଦି ଆପଣ ବି ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଆପଣ କିଛି ବି ଜିନିଷ ଡାଇରେକ୍ଟଲି ଲେଖିକି ଜଣାଇବେ, ସେଇଟା କୌଣସି ସଜେସନ୍ ହେଉ, ଫିଡ଼ବ୍ୟାକ୍ ହେଉ, କିଛି ବି ଜିନିଷ ହେଉ, କି ଆପଣଙ୍କ ସହ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଆପଣଙ୍କ ଯଦି କିଛି ଠକାମି ହେଇଛି ଆପଣଙ୍କ ସହ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ଯୋଗ୍ୟ, ତାହେଲେ ଆପଣ କେମିତି ଜଣାଇବେ? ଆପଣଙ୍କୁ ଯଦି କୌଣସି ଅଫିସର କି କିଛି ବି ଜିନିଷ ଠକାମି ହେଇଛି, ଯଦି ଆପଣଙ୍କ ସହ କିଛି ଅନ୍ୟାୟ ହେଇଛି, ସେଟାକୁ ଆପଣ କେମିତି ପ୍ରଧାନମନ୍ତ୍ରୀଙ୍କୁ ଡାଇରେକ୍ଟଲି ଲେଖିକି ଜଣାଇ ପାରିବେ? ସେଇଟା ପୁଣି ନିଜ ଘରେ ବସି ନିଜର ଗୋଟେ ଛୋଟ ଫୋନ୍ ଦ୍ୱାରା ବି ଆପଣ ଜଣାଇ ପାରିବେ। ତ କେମିତି ଆପଣ ଏସବୁ କରିବେ, ଆଜିର ଏ ଭିଡ଼ିଓରେ ଆମେ ଫୁଲ୍ ଡିଟେଲ୍ସ ଜାଣିବା। ବଟ୍ ଫ୍ରେଣ୍ଡସ୍, ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆଜି ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେତେବେଳେ ବି ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସେସବୁକୁ ଆପଣ ସହଜରେ ଦେଖି ନେଇପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଜଷ୍ଟ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ମୁଁ ଏଠି କ୍ରୋମ୍ ୟୁଜ୍ କରୁଛି, ତ ଆପଣ ଯେକୌଣସି ବ୍ରାଉଜର ୟୁଜ୍ କରିପାରିବେ। ସେଠି ଜଷ୍ଟ ସର୍ଚ୍ଚ କରିବେ PM India। ଭଲ ଭାବରେ ଆପଣ ଦେଖିନିଅନ୍ତୁ ମୁଁ କ'ଣ ସର୍ଚ୍ଚ କରୁଛି। ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ PM India, Prime Minister India। ତ PM India search କରିସାରିଲା ପରେ ଏଠି ଫାଷ୍ଟ ହିଁ ଦେଖିପାରୁଥିବେ ଆପଣ, ଏଭଳି କିଛି ଅପସନ୍ ଆସିବ। ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ, ଏଠି ଆପଣ ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଇଂଲିଶ ଲେଖା ହେଇଛି। ତ ସେ ଉପରେ କ୍ଲିକ୍ କରିକି ଆପଣ ଏଠୁ ଯେକୌଣସି ଲାଙ୍ଗୁଏଜ୍ ବାଛିପାରିବେ, ଯେକୌଣସି ଭାଷା ବାଛିପାରିବେ। ଏଠି ଓଡ଼ିଆ ବି ଅଛି, ଆପଣ ଚାହିଁଲେ ଓଡ଼ିଆ ବି ବାଛିପାରିବେ, ଆପଣ ଭଲସେ ବୁଝିପାରିବେ। ଅଦରୱାଇଜ୍ ଆପଣ ଏଠି ଇଂଲିଶ ରହିବାକୁ ଦିଅନ୍ତୁ। ଇଂଲିଶ ଥିଲେ ଏଇ ଜିନିଷ ଗୁଡ଼ା ଟିକେ ଭଲ ହେବ, ଆପଣ ଭଲସେ ବି ବୁଝିପାରିବେ। ତ ଇଂଲିଶ ମୁଁ ଏଠି ରହିବାକୁ ଦେଉଛି। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଡିଟେଲ୍ସ ଅପଡ଼େଟ୍ ଆମକୁ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଏଠି ମିଳିଯିବ। ବଟ୍ ଯଦି ଆପଣ କିଛି ଡାଇରେକ୍ଟଲି ଲେଖିକି କିଛି ଜିନିଷ ଜଣାଇବାକୁ ଚାହୁଁଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ, ତ ଏଠି ବର୍ତ୍ତମାନ ଆପଣ ସ୍କ୍ରୋଲ୍ ଡାଉନ୍ କରି ପୁରା ତଳକୁ ଆସନ୍ତୁ, ତଳକୁ ଆସନ୍ତୁ, ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍ ଡାଉନ୍ କରି କରି ଚାଲି ଆସନ୍ତୁ। ଚାଲି ଆସିଲା ପରେ ଓକେ, ଏଠି ଦେଖନ୍ତୁ, ଇଣ୍ଟରାକ୍ଟ ୱିଥ୍ PM ଗୋଟେ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଫାଷ୍ଟ ଏଠି ଲେଖା ହେଇଛି ସେୟାର your idea କି ଇନସାଇଟ୍ସ କି ଆଣ୍ଡ ଥଟ୍ସ। ଏସବୁ ଜିନିଷ ଆପଣଙ୍କର ଯଦି କିଛି ଆଇଡ଼ିଆ ଅଛି, ଆପଣଙ୍କର ଯଦି ଥଟ୍ ଅଛି, ଚିନ୍ତାଧାରା ଅଛି, କିଛି ସଜେସନ୍ ଅଛି, ଏସବୁ ବି ଆପଣ ସେୟାର କରିପାରିବେ ପିଏମ୍ଙ୍କ ସହ, ଲେଖିକି ଏଠୁ ଜଣାଇ ପାରିବେ। ନହେଲେ ଏଠି ସେକେଣ୍ଡ ଗୋଟେ ଅପସନ୍ରେ ଅଛି, ଦେଖନ୍ତୁ ଏଠି "Write to the Prime Minister" ଲେଖା ହେଇଛି। ତ ସେ ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ, ଯଦି ଆପଣ କିଛି ପ୍ରୋବ୍ଲେମ୍ ଆପଣଙ୍କର ଜଣାଇବାକୁ ଚାହୁଁଛନ୍ତି ପ୍ରାଇମ୍ ମିନିଷ୍ଟରକୁ। ତାପରେ ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଦେଖନ୍ତୁ ଲେଖା ହେଇଛି ନେମ୍, ଫାଷ୍ଟ ଆପଣ ଆପଣଙ୍କ ନାଁ ଦେଇଦେବେ, ଏଠି ଜେଣ୍ଡର ଦେବେ, ଦେନ୍ କଣ୍ଟ୍ରି ଦେବେ, ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ଷ୍ଟେଟ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଜିମେଲ୍ ଦେବେ। ଏସବୁ ଜିନିଷ ତ ବହୁତ ଇଜି, ଏଗୁଡ଼ା କିଛି କହିବା ଦରକାର ନାହିଁ। Mobile number, phone number, email ଆପଣଙ୍କୁ ଦେଇଦେବେ। ତ ସବୁ ଜିନିଷ ଆପଣ କରିଦେଇପାରିବେ। ତାପରେ ଏଠି କାଟାଗୋରୀ, ପବ୍ଲିକ୍ ଗ୍ରିଭାନ୍ସ କି କ'ଣ ଆପଣଙ୍କର କେଉଁ ଟାଇପ୍ର ଯେଉଁ କମ୍ପ୍ଲେନ୍ ଅଛି, କ'ଣ ଅଛି, କି ଆପଣଙ୍କ ସହ କିଛି ଫାଇନାନ୍ସିଆଲ୍ ଫ୍ରଡ଼୍ ହେଇଛି, ଆପଣଙ୍କର କ'ଣ ଅନ୍ୟାୟ ହେଇଛି, କି ଆପଣଙ୍କର କେଉଁ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତ ସେଟା ଏଠୁ ଆପଣ ଚୁଜ୍ କରିପାରିବେ, ବାଛିପାରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଏଠୁ ବାଛି ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିକି 400 ୱାର୍ଡ଼ ଭିତରେ ଆପଣ ନିଜର କମ୍ପ୍ଲେନ୍ କି ସଜେସନ୍ ଅଛି କି କିଛି ଯଦି ଆପଣଙ୍କର କିଛି ଆଇଡ଼ିଆ ଅଛି, ଫିଡ଼ବ୍ୟାକ୍ ଅଛି, ଯାହା ବି ଆପଣ ଲେଖିକି ଜଣାଇବାକୁ ଚାହୁଁଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ, ଏଠି ଆପଣ ଲେଖିପାରିବେ। ଦେଖନ୍ତୁ, ଏଠି ଜଷ୍ଟ ଲେଖିଦିଅନ୍ତୁ। ଯଦି ଏଥିରେ କିଛି PDF file ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଟା ବି ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଜଷ୍ଟ ଏଠି ଗୋଟେ କ୍ୟାପଚା ଦେବ, କୋଡ଼୍ ଦେବ, ସେଠି ଆପଣ ସେଟାକୁ ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଏଠି ଯାହା ବି ଆପଣ ଲେଖିଥିବେ, ସେଟା ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ନିଶ୍ଚିତ ରୂପରେ ପହଞ୍ଚିଯିବ। ବଟ୍ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠୁଛି, ଆମେ ସେଟାର ଷ୍ଟାଟସ୍ କେମିତି ଜାଣିବା? ଆମେ ଯାହା କମ୍ପ୍ଲେନ୍ କଲେ କି ସଜେସନ୍ ଦେଲେ କି ଆଇଡ଼ିଆ ଦେଲେ, ଯାହା ଆମେ ଲେଖିକି ପଠାଇଲେ, ତାର ଷ୍ଟାଟସ୍ କେମିତି ଜାଣିବା? ତା ସହ କ'ଣ ହେଲା, ସେଇଟାକୁ କିଏ ଦେଖିଲେ ବି କି ନାହିଁ, ତାକୁ ଆପଣ କେମିତି ଟ୍ରାକ୍ କରିବେ, ତାର ଷ୍ଟାଟସ୍ କେମିତି ଜାଣିବେ? ତ ସେଥିପାଇଁ ପୁଣି ଯାଆନ୍ତୁ ଆପଣ ଯେକୌଣସି ବ୍ରାଉଜରକୁ। ତ ଏଠି ଏଥର ସର୍ଚ୍ଚ କରନ୍ତୁ PG portal. ବହୁତ ଇଜି, ବର୍ତ୍ତମାନ ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ PG portal. ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଏତିକି ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟରେ ଏଠି ଅପସନ୍ ମିଳିଯାଉଛି, ଦେଖନ୍ତୁ CPGRAMS ଏଭଳିଆ କିଛି ଲେଖା ହେଇଛି। ତ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତ ଏଠି ଦେଖିପାରୁଥିବେ, ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପର ପଟେ ତିନିଟା ଲାଇନ୍ ଅଛି, ଛୋଟ ଛୋଟ ତିନିଟା ଲାଇନ୍ ଅଛି, ଆପଣ ଦେଖିପାରୁଥିବେ। ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ତ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଥାର୍ଡ଼ରେ ହିଁ ଏଠି ଆମକୁ ଗୋଟେ ଅପସନ୍ ମିଳିଯାଉଛି ଭ୍ୟୁ ଷ୍ଟାଟସ୍। ଦେଖିପାରୁଥିବେ, ଥାର୍ଡ଼ରେ ଆମକୁ ଅପସନ୍ ମିଳିଯାଉଛି ଭ୍ୟୁ ଷ୍ଟାଟସ୍। ତ just click on view status. View status ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ, ଗ୍ରିଭାନ୍ସ ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଯଦି ବି ଆପଣ ଦେଇନଥିବେ, ତାହେଲେ ଇମେଲ୍ କି ମୋବାଇଲ୍ ନମ୍ବର ଯାହା କମ୍ପ୍ଲେନ୍ କଲାବେଳେ ଆପଣ ଦେଇଥିବେ, ଯାହା ଆପଣ ଆଇଡ଼ିଆ ଯାହା ବି ଆପଣ ସେୟାର କରିଛନ୍ତି, ସେଠି ଯାହା ମୋବାଇଲ୍ ନମ୍ବର, ଇମେଲ୍ ଦେଇଥିବେ, ସେଟା ଏଠି ଦେବେ। ଦେଲା ପରେ ଏଠି କୋଡ଼୍ ଦେବେ। କୋଡ଼୍ ଦେଲା ପରେ ଏଠୁ ଜଷ୍ଟ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣ ଯାହା ବି କମ୍ପ୍ଲେନ୍, ଆଇଡ଼ିଆ କି ସଜେସନ୍ ଯାହା ବି ଲେଖିକି ଆପଣ ପଠାଇଥିଲେ ପ୍ରାଇମ୍ ମିନିଷ୍ଟର ପାଖକୁ, ତାର ଷ୍ଟାଟସ୍ ଆପଣ ଗୋଟେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଯଦି ଆପଣଙ୍କର କିଛି କମ୍ପ୍ଲେନ୍ ଅଛି କି କିଛି ବି ଅଛି, ଆପଣ ପ୍ରାଇମ୍ ମିନିଷ୍ଟରକୁ ଡାଇରେକ୍ଟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ଆପଣଙ୍କର ଯାହାର ବି ଏଇ ଭିଡ଼ିଓ କିଛି କାମରେ ଆସିପାରେ, ଫ୍ୟାମିଲି ମେମ୍ବର କି ଫ୍ରେଣ୍ଡ, ସେମାନଙ୍କ ସହ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.